ଆଇଏଏସ୍ ଚାକିରି ଛାଡ଼ିଲେ, ବିଜନେସମ୍ୟାନ୍ ହେଲେ, ଛିଡ଼ା କଲେ 14 କୋଟି ଟଙ୍କାର କମ୍ପାନୀ। ସଫଳତା ପାଇବା ପାଇଁ ସମସ୍ତଙ୍କ ମନରେ ଆଶା ରହିଥାଏ। କିଏ ଡକ୍ଟର ତ କିଏ ଇଞ୍ଜିନିୟର ତ ଆଉ କିଏ ଆଇଏଏସ୍ ଅଫିସର ହେବାକୁ ସ୍ୱପ୍ନ ଦେଖିଥାଏ। ହେଲେ ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ, ଯିଏ ଅନେକ ଥର ନିଜ ଜୀବନରେ ସଫଳତା ପାଇସାରିଛନ୍ତି। ପ୍ରଥମେ ଡାକ୍ତର, ପରେ ଆଇଏଏସ୍ ଅଫିସର, ଆଉ ଏବେ ଦେଶର ଜଣେ ଯୁବ ଉଦ୍ୟୋଗୀ ଭାବେ ଛିଡ଼ା ହୋଇଛନ୍ତି। ସେ ହେଉଛନ୍ତି ରୋମନ ସୈନୀ। ରାଜସ୍ଥାନ ଜୟପୁର ସହରରେ ରୋମନଙ୍କ ଜନ୍ମ। ଅତି କମ୍ ବୟସରୁ ସେ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଦେଇଥିଲେ। ଡାକ୍ତର, ଅଫିସର ଭଳି ଚାକିରିର ବିକଳ୍ପ ଥାଇ ମଧ୍ୟ ସେ ଜଣେ ଉଦ୍ୟୋଗୀ ହେବାକୁ ପସନ୍ଦ କରିଥିଲେ। ସେଥିପାଇଁ ସେ ୟୁଟ୍ୟୁବରେ ଅନ୍ ଏକାଡେମୀ ନାମରେ ଚ୍ୟାନେଲ ଖୋଲି ପିଲାମାନଙ୍କୁ ମାଗଣା ଆଇଏଏସ୍ ଶିକ୍ଷା ଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଦେଶରେ ଅର୍ଥ ଅଭାବରୁ କେହି ବି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। ଆଉ ତାଙ୍କର ଏହି ଚିନ୍ତାଧାରା ତାଙ୍କୁ ଆଜି ଆଉ ଏକ ସଫଳତା ଦେଇଛି। ମାତ୍ର 16 ବର୍ଷ ବୟସରେ Roman AIIMS admission exam pass କରିଥିଲେ। କମ୍ ବୟସରେ ସେ ଏହି ସଫଳତାକୁ ହାସଲ କରିଥିବା ଦେଶର ପ୍ରଥମ ଯୁବକ ଥିଲେ। ଏହାପରେ 18 ବର୍ଷ ବୟସରେ ସେ ଗୋଟିଏ ପ୍ରତିଷ୍ଠିତ ପବ୍ଲିକେସନ ପାଇଁ ରିସର୍ଚ୍ଚ ପେପର ମଧ୍ୟ ଲେଖିଥିଲେ। ଏମବିବିଏସ୍ ପୂରା କରିବା ପରେ ଏନ୍ଡିଡିଟିସିରେ କାମ କରିଥିଲେ। ହେଲେ 6 ମାସ ଭିତରେ ଚାକିରି ଛାଡ଼ି ଦେଇଥିଲେ। ଚାକିରି ଛାଡ଼ିବା ପରେ ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ତାଙ୍କୁ ମଧ୍ୟପ୍ରଦେଶରେ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ତାଙ୍କ କହିବା ଅନୁସାରେ ଡାକ୍ତର ଥିବା ସମୟରେ ସେ ଲୋକଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବାର ଦେଖୁଥିଲେ। ଆଉ ସେହି ଅଭାବକୁ ଦୂର କରିବାକୁ ସେ ଆଇଏଏସ୍ ଅଫିସର ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ଚାକିରି ବି ତାଙ୍କର ବେଶୀ ଦିନ ନଥିଲା। ଜିଲ୍ଲାପାଳ ପଦରୁ ଇସ୍ତଫା ଦେଇ ସେ ନିଜ ସାଙ୍ଗ ସହ ମିଶି ଅନ୍ ଏକାଡେମୀ କମ୍ପାନୀର ପ୍ରତିଷ୍ଠା କରିଥିଲେ। ପୂର୍ବରୁ ଏହି କମ୍ପାନୀ କେବଳ ୟୁଟ୍ୟୁବ ଚ୍ୟାନେଲରେ ହିଁ ଥିଲା। ବର୍ତ୍ତମାନ ଏହି କମ୍ପାନୀ ଭାରତରେ ଅନଲାଇନ ଶିକ୍ଷା ଦେବାରେ ସବୁଠୁ ବଡ଼ ପ୍ଲାଟଫର୍ମ। ଏହି କମ୍ପାନୀର ମୂଲ୍ୟ 2 ଆରବ ଡଲାର, ଯାହାର ଭାରତୀୟ ମୂଲ୍ୟ 14 କୋଟି ଟଙ୍କା। ତେବେ ବଡ଼ ଚାକିରିକୁ ପଛରେ ପକାଇ ଦେଶରେ ଶିକ୍ଷାର ଉନ୍ନତି ପାଇଁ ଆଗେଇ ଆସିଥିଲେ ଏହି ଯୁବ ଉଦ୍ୟୋଗୀ। ତାଙ୍କର ଏହି ଚିନ୍ତାଧାରା ତାଙ୍କୁ ଏବେ ସଫଳତାର ଶୀର୍ଷରେ ପହଞ୍ଚାଇଛି। Bureau report, Kanak news.